ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିବା।
କହିଛନ୍ତି ଯେ ଆଇନର ବିଜୟ ହେଲା, କାରଣ ଆଇନ ଅନୁସାରେ ଆଇନଜୀବୀମାନେ ପ୍ରତ୍ୟେକ ସମୟରେ ଦାବି କରୁଥିଲେ ଯେ ଯେଉଁ ପ୍ରୋହିବିଟେଡ୍ ଏରିଆରେ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ଡେଭଲପମେଣ୍ଟାଲ କାର୍ଯ୍ୟ, ତାକୁ ବନ୍ଦ କରାଯାଉ। ଆଇନ ଅନୁସାରେ ହିଁ ସେମାନେ ଯାଉଥିଲେ। ସେମାନେ ଡିମାଣ୍ଡ କରୁଥିଲେ ଯେ ରେଗୁଲେଟେଡ୍ ଏରିଆରେ ସବୁକିଛି ନିର୍ମାଣ କରାଯାଉ। ଯେହେତୁ ସୁପ୍ରିମକୋର୍ଟର ଆଇନ ରହିଛି ଯେ ଭକ୍ତଙ୍କ ଆମିନିଟିଜ୍ ପାଇଁ, ଯେଉଁ ଭକ୍ତଙ୍କ ସୁବିଧା ପାଇଁ ଯାହା କିଛି କରାଯିବା ପାଇଁ, ସେଇଟାକୁ ପ୍ରୋହିବିଟେଡ୍ ଏରିଆରେ କରାଯାଇପାରେ ଏବଂ ତାହା ହେଇପାରୁଛି। ସେବାୟତମାନଙ୍କ ପାଇଁ ଟଏଲେଟ୍, ସାଧାରଣ ଭକ୍ତମାନଙ୍କ ପାଇଁ toilet, kiosk, information kiosk, first aid centre, police first aid, police centre, ଏଗୁଡ଼ିକ ସବୁ କରାଗଲା। କିନ୍ତୁ ଯେଉଁ ରିସେପସନ୍ ସେଣ୍ଟରକୁ ନେଇ ଯେଉଁ ବିବାଦ ଉଠିଥିଲା, ସେ ବିବାଦ ଏବେ ରେଗୁଲେଟେଡ୍ ଏରିଆକୁ ଚାଲିଗଲା। କାରଣ ଏନ୍ଓସି ଯେଉଁ ଦେଇଛନ୍ତି National Monuments Authority, 361st NOC ମିଟିଂରେ ଦେଇଛନ୍ତି, ଯିଏକି ଚେୟାରମ୍ୟାନ୍ ଥିଲେ ଡକ୍ଟର ସଚିଦାନନ୍ଦ ଯୋଶୀ, ଏନ୍ଏମ୍ଏର ଚେୟାରମ୍ୟାନ୍ ଥିଲେ, ଏବଂ ଶ୍ରୀ ହେମରାଜ ସିଏ ମଧ୍ୟ ଥିଲେ, ହେମରାଜ ଆର୍ କାମଦାର ମଧ୍ୟ ଥିଲେ, ପ୍ରଫେସର ଏମ୍ କୈଳାସ ରାଓ ଥିଲେ ଏବଂ ଭାସ୍କର ବର୍ମା ଯିଏକି ମେମ୍ବର ସେକ୍ରେଟାରୀ ଏନ୍ଏମ୍ଏ। ସେ ଯେଉଁ ପରମିସନ୍ ଦେଇଛନ୍ତି, ଏନ୍ଓସି ଦେଇଛନ୍ତି, ତାହା ରେଗୁଲେଟେଡ୍ ଏରିଆରେ ଦେଇଛନ୍ତି। ଆମ ସହିତ ଆଡ଼ଭୋକେଟ୍ ଶରତ ରାୟଗୁରୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଏବଂ ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା।
ରିସେପସନ୍ କାଉଣ୍ଟର ବର୍ତ୍ତମାନ ଆଜି ଏନ୍ଏମ୍ଏ ତାକୁ ଦେଇଦେଲେ ଦାୟିତ୍ୱ ଯେ ବର୍ତ୍ତମାନ ଏ 100 ମିଟର ପରେ କରିବା ପାଇଁ। ଆମେ ତାକୁ ଆଗ ପ୍ରଥମେ ସ୍ୱାଗତ କରିବା ତାକୁ ସେ ଇଏକୁ, ଏବଂ ତାପରେ ସେଠି ଯେଉଁ ହେବ ତାକୁ ଖୁବ୍ ଶୀଘ୍ର ଯଥାଶୀଘ୍ର ତାକୁ ହେବାର ଆବଶ୍ୟକତା ରହିଛି, ତାକୁ କରାଯିବ। ତେଣୁକରି ନିଶ୍ଚିତ ଭାବରେ
7.550 ମିଟର ସେତିକି ହାଇଟ୍ରେ ହିଁ କରାଯିବ, ଯେଉଁଟାକି ମେଘନାଦ ପାଚିର ହାଇଟ୍ ରହିଛି।
ଶୁଣନ୍ତୁ, ସେଇଟା ତ ନିୟମ କହୁଛି ସେଇଆ। ତେଣୁକରି ଆମେ ଯାଇକି ଦେଖିବା, ମନ୍ଦିର ଚାରିପଟ ପାଞ୍ଚ ତାଲା ଛଅ ତାଲା ବିଲ୍ଡିଂ ଚାରିପଟ ହେଇଛି। ତେଣୁକରି ତାକୁ ଦେଖାକିରି କ'ଣ ସେମାନେ କରିବେ, ତାଙ୍କ ସ୍ତର ଇଏରେ କ'ଣ ସବୁ ଆଲୋଚନା କରିକି କରିବେ। ବର୍ତ୍ତମାନ ସେ କାର୍ଯ୍ୟ ବର୍ତ୍ତମାନ ତ ହେଇନି, ତେଣୁକରି ଆରମ୍ଭ ହଉ, ହେଲେ ଆମେ ସମସ୍ତ ଜିନିଷ ଜାଣିପାରିବୁ।
ରିସେପସନ୍ ସେଣ୍ଟରଟା ନିହାତି ଦରକାର ଅଛି, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଏବେ ଯେଉଁ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟ ଆଗ ଯଥାଶୀଘ୍ର ସରି ସାଧାରଣ ଭାବରେ ଆମେ ବର୍ତ୍ତମାନ ଘରୁ ବାହାରି ପାରୁନୁ। ସେଇଟା ବି ଆମେ ଅନୁଭବ କରୁଛୁ ଯେ ପ୍ରତ୍ୟେକ ସ୍ଥାନରେ କେଉଁଠି ଖୋଳା ହେଇଛି, କେଉଁଠି କାମ ହେଉଛି, ଏଇସବୁ ବ୍ୟବସ୍ଥା ଇଏ ଯଥାଶୀଘ୍ର ଆଗ ହେଉଛନ୍ତି ସ୍ଥିତି ଉପରକୁ ଆସୁ, ସାଧାରଣ ଭାବରେ ଆମେ ଯିବା ଆସିବା କରିକି ଏଠି ଚଳିବା ସୁବିଧା ହଉ, ଭକ୍ତମାନେ ତାର ସୁବିଧା ପାଆନ୍ତୁ, ତାପରେ ଅଧିକା କ'ଣ ହେବ ସେଇଟା ପରବର୍ତ୍ତୀ କଥା। କିନ୍ତୁ ଏବେ ତ ଆମେ ଠିକରେ ନାହୁଁ।
ଅନ୍ୟପଟେ ରିସେପସନ୍ ସେଣ୍ଟର ଏନ୍ଓସି ମିଳିଗଲା।
ନାଇଁ ନାଇଁ, ସିଏ ତ ଆଇନଗତ ବ୍ୟବସ୍ଥା ଯାହା ହେଉଛନ୍ତି ଉଚ୍ଚତମ ନ୍ୟାୟାଳୟ ବ୍ୟବସ୍ଥା କରିଛନ୍ତି, ସେଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଆମେ ଯେଉଁମାନେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅଛୁ, ବର୍ତ୍ତମାନ ଯଥାଶୀଘ୍ର ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ ସରି ଜନକଲ୍ୟାଣ ଏବଂ ଭକ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ କେତେ ଦୂର କାର୍ଯ୍ୟକାରୀ ହେଉଛି ଆମେ ହେଲା ପରେ ଜାଣିବୁ ନାହିଁ।
ନିଶ୍ଚିତ ଭାବେ ଯାହା ଯେଉଁ ବିଭିନ୍ନ ସମୟ ଧରି ଲୋକ ଆଲୋଚନା କରୁଥିଲେ କେଉଁଠି ହେବ, କ'ଣ ହେବ, ଭୟ ଭିତରେ ତା ଦୂରରେ ହେଇଗଲା। ଲୋକ କ୍ଲିୟର ହେଇଗଲେ ଯେ 100 ମିଟର ଦୂରରେ ରିସେପସନ୍ ହେବ, ଆଉ ତା ଭିତରେ ହେବ ନାହିଁ। ତେଣୁ 100 ମିଟର ଦୂରରେ ରିସେପସନ୍ ହେଲେ, ରିସେପସନ୍ କାମ ସରିଗଲେ ୟା ଭିତରେ ସବୁ ଗୁଡ଼ା ଅନ୍ୟ
ବଡ଼ କଥା ହେଲା, ଯେଉଁ ଭକ୍ତ ଜଣେ କହୁଥିଲେ ବହୁତ ପ୍ରକାର ଅସୁବିଧା ରହୁଛି, ତାକୁ କେମିତି ତୁରନ୍ତ କରାଯିବ?
ନିଶ୍ଚିତ ଭାବେ କାମ ଚାଲିଛି, କାମ ଦୂର ହେବ। ଭକ୍ତଙ୍କର ସୁବିଧା ପାଇଁ ପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି କାମ ଡେଭଲପମେଣ୍ଟ ଚାଲିଛି, ଏ ଡେଭଲପମେଣ୍ଟ କାମ ଆଉ ରହିବ ନାହିଁ। ଏନ୍ଏମ୍ଏ ପରମିସନ୍ ଦେଲେ ଯେଉଁ କିଛି ବିରୋଧୀ କହୁଥିଲେ ଯେ କାମ ରହିଯିବ, ତା ରହିବନି, କ୍ଲିୟର ହେଇଗଲା।
30,000 ବର୍ଗଫୁଟରେ ନିର୍ମାଣ କରାଯିବ ଆପଣଙ୍କର ରିସେପସନ୍ ସେଣ୍ଟର। ଏବଂ ରିସେପସନ୍ ସେଣ୍ଟର ନିର୍ମାଣ ଯେହେତୁ ଏନ୍ଓସି ମିଳିଗଲା, ଏହି ସ୍ଥାନରେ ଏମ୍ଆର୍ ମଠ ପରିସରର ଏହି ସ୍ଥାନରେ ଆପଣଙ୍କର ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ନିର୍ମାଣ ଆରମ୍ଭ ହେବ। ତେଣୁ ଗୋଟେ ପ୍ରଶ୍ନ ଉଠୁଛି, କେତେ ଶୀଘ୍ର ଏସବୁ ନିର୍ମାଣ କରାଯିବ, କେତେ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ହେବ? ଯେହେତୁ 101.50 ମିଟର ପରେ ହିଁ ନିର୍ମାଣ କରିବା ପାଇଁ ଅନୁମତି ମିଳିଛି ଏବଂ 7.50 ମିଟର ଭିତରେ ଏ G+1ର ଅନୁମତି ମିଳିଛି। ତେଣୁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ରେଗୁଲେଟେଡ୍ ଏରିଆରେ ହେବ, ନ୍ୟାୟର ବିଜୟ ହେଲା ଏବଂ ଯେଉଁ ଡିମାଣ୍ଡ କରୁଥିଲେ ଆଇନଜୀବୀମାନେ, ସେମାନେ ମଧ୍ୟ ରେଗୁଲେଟେଡ୍ ଏରିଆରେ କରିବା ପାଇଁ ଯେଉଁ ଡିମାଣ୍ଡ କରୁଥିଲେ, ତାହା ଏନ୍ଓସି ମଧ୍ୟ ଏନ୍ଓସି ମିଳିଯାଇଛି ଏବଂ ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି ଏନ୍ଓସି ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।